ସାମାନ୍ୟ ରିଲ୍ସ କରିବା ଚକ୍କରରେ ଫସିଲେ ହରଭଜନ ଓ ଯୁବରାଜ, ଏଫଆଇଆର ରୁଜୁ, ଜାଣନ୍ତୁ କାହିଁକି? ରିଲ୍ସ କରିବା ପଡ଼ିଲା ମହଙ୍ଗା। ଏବେ ତିନି କ୍ରିକେଟରଙ୍କ ନାମରେ ଏଫଆଇଆର ରୁଜୁ। ତ ଜାଣିବା ପୁରା କାହାଣୀ କ'ଣ ରହିଛି, ପୁରା ମାମଲା ଏଇ ଭିଡ଼ିଓରେ। ଆମର ଭାରତର ଯେଉଁ ଲେଜେଣ୍ଡ କ୍ରିକେଟର ଚମ୍ପିଆନ ହେବା ପରେ ଭାରତର ତିନି କ୍ରିକେଟର ମାନେ କିଛି ରିଲ୍ସ କରି ମଜା ବନାଇଥିଲେ ବା ଚମ୍ପିଆନ ହେବା ପରେ ଖୁସି ମନାଇଥିଲେ। ସେଇ ରିଲ୍ସ ତାଙ୍କ ପାଇଁ କାଳ ପଡ଼ିଛି, ସେଥିପାଇଁ ତାଙ୍କୁ ଏଫଆଇଆର ରୁଜୁ କରାଯାଇଛି। ତ କାରଣଟି କ'ଣ ରହିଥିଲା, କଥା ହେବା ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ବିଶ୍ୱ ଚାମ୍ପିୟନ କିମ୍ବଦନ୍ତୀରେ ଟ୍ରଫି ଜିତିବା ପରେ ପୂର୍ବତନ ଟିମ୍ ଇଣ୍ଡିଆର କ୍ରିକେଟର ଯୁବରାଜ ସିଂ, ହରଭଜନ ସିଂ ଏବଂ ସୁରେଶ ରାଇନା ଏକ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ତିନି ଜଣ ତୋବା ତୋବା ଗୀତରେ ଏକ ଭିନ୍ନ ଶୈଳୀରେ ମଜା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଭିଡ଼ିଓ ସେୟାର କରିବା ତାଙ୍କୁ ବିବାଦର ସାମ୍ନା କରିବାକୁ ପଡ଼ିଛି, ଯେଉଁଥିପାଇଁ ତାଙ୍କ ବିରୋଧରେ ଅଭିଯୋଗ ଆସିଛି। National Centre for Employment of Disable NCDPA ର ସଭାପତି ଚାର କ୍ରିକେଟରଙ୍କ ବିରୋଧରେ ଆରମାନ ଅଲି ଅଭିଯୋଗ କରିଛନ୍ତି। ଏହା ସହିତ ସେ ମୋଟା ଇଣ୍ଡିଆର ଉପାଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସନ୍ଧ୍ୟା ଦେବନାଥଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି। ଭିନ୍ନକ୍ଷମକୁ ପରିହାସ କରିବା ଅଭିଯୋଗରେ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ, ଯୁବରାଜ ସିଂ ଏବଂ ସୁରେଶ ରାଇନାଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିବା ବେଳେ ଅରମାନ ଅଲି କହିଛନ୍ତି ଯେ ହରଭଜନ ସିଂ, ଯୁବରାଜ ସିଂ ଏବଂ ସୁରେଶ ରାଇନା ଭିଡ଼ିଓ ଭାଇରାଲ ଗୀତ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଏକ ପ୍ରକାର ଅପମାନ। ମୁଁ ଭାବୁଛି ଭାରତର 100 କୋଟିରୁ ଅଧିକ ଭିନ୍ନକ୍ଷମ ପାଇଁ ଏହା ଏକ ଅପମାନ। ଅରମାନ ଅଲି ଆହୁରି କହିଛନ୍ତି ଯେ ହରଭଜନ ସିଂ ଜଣେ ସାଂସଦ ଓ ଭିନ୍ନକ୍ଷମ ପାଇଁ ସ୍ୱର ଉତ୍ତୋଳନ କରିବା ଉଚିତ, କିନ୍ତୁ ସେ କେଉଁ ପ୍ରକାର ଭିଡ଼ିଓ ତିଆରି କରୁଛନ୍ତି? ଭାରତ ଅକ୍ଷମତା ବିଷୟରେ ସଚେତନତାର ଅଭାବ ରହିଛି। ତୁମେ ଭୁଲ ବିସ୍ତାର କରୁଛ ଓ ସେମାନଙ୍କୁ ପରିହାସ କରୁଛ ଏବଂ ସେଥିପାଇଁ ମୁଁ ଅଭିଯୋଗ ଦାଖଲ କରିଛି। ନିକଟରେ ହରଭଜନ ସିଂ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ଯୁବରାଜ ସିଂ ପ୍ରଥମେ ତୋବା ତୋବା ଗୀତରେ ପ୍ରବେଶ କରୁଥିଲେ, ତାପରେ ୟୁଭି ଦୁଇ ଗୋଡ଼ ବଙ୍କେଇ ବଙ୍କେଇ ଭିତରକୁ ଆସୁଛନ୍ତି। ଏହାପରେ ଭଜି ରାଇନା ମଧ୍ୟ ସମାନ ଭାବେ ପ୍ରବେଶ କରୁଛନ୍ତି। ତେବେ ଭିଡ଼ିଓଟି ଅନୁଯାୟୀ ସେ ବିକି କୌଶଲଙ୍କ ଷ୍ଟାଇଲ ଅନୁସରଣ କରିଥିବା ଚେଷ୍ଟା କରିବାକୁ ପରି ଲାଗିଛନ୍ତି। ବର୍ତ୍ତମାନ ଏହି ଭିଡ଼ିଓକୁ ନେଇ ଏକ ବିବାଦ ଦେଖାଦେଇଛି ଓ ଭିଡ଼ିଓରେ ତିନି ଜଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ଭିନ୍ନକ୍ଷମ ପ୍ରତି ଅପମାନ କୁହାଯାଉଛି, ଯେଉଁଥିପାଇଁ ରିଲ୍ସ କରିବା ଚକ୍କରରେ ଫସିଛନ୍ତି ହରଭଜନ, ଯୁବରାଜ ସିଂ ଓ ରାଇନା। ତାଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ରୁଜୁ କରାଯାଇଛି। ପୁରା ମାମଲାଟା ପୁରା ଏହିଭଳି ଥିଲା କି ବିଶ୍ୱ ଟେଷ୍ଟ ଚାମ୍ପିୟନ, ଲେଜେଣ୍ଡ ଚାମ୍ପିୟନ ହେବା ପରେ ସେମାନେ ଖୁସିରେ କିଛି ଭିନ୍ନକ୍ଷମ ଷ୍ଟାଇଲରେ ଏକ ରିଲ୍ସ କରିଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଏକ ଏତଲା ରୁଜୁ କରାଯାଇଛି। ଦିବ୍ୟାଙ୍ଗମାନଙ୍କୁ ଅପମାନ କରିବା ପାଇଁ ଏହା ଏକ ଅପମାନ, ଏହା କହିଛନ୍ତି National Centre of Employment of Disable NCDPR ସଭାପତି ଅରମାନ ଅଲି। ଅରମାନ ଅଲି ଏହି ଚାରି ଜଣଙ୍କ ବିରୁଦ୍ଧରେ ଗୋଟେ କେସ୍ ରୁଜୁ ଫାଇଲ୍ କରିଛନ୍ତି। ସେ କହିଛନ୍ତି, ଭାରତର 10 କୋଟି ଦିବ୍ୟାଙ୍ଗମାନଙ୍କ ପାଇଁ ଏପରି ଯେଉଁ ଡ୍ୟାନ୍ସ କରିବା, ଅପମାନଙ୍କ ଭଙ୍ଗୀରେ ଡ୍ୟାନ୍ସ କରିବା, ଏହା ଭାରତର ଅପମାନ ବୋଲି କହିଛନ୍ତି ସେ। ସେଥିପାଇଁ ସେ ଏହି ଚାରି ଜଣ କ୍ରିକେଟର ନାଁରେ ଏକ ରୁଜୁ ଅପିଲ କରିଛନ୍ତି। ତ ଇଏ ଥିଲା ଅପଡେଟ୍ ଆପଣମାନଙ୍କୁ ଯାହା ମୁଁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଯାଦା ଯାଦା ସେୟାର କରିବେ। ତ ଦେଖା ହେବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।